ପୁରୀ ପେଣ୍ଠକଟା ପେଟ୍ରୋଲ ପମ୍ପରେ ଅଭାବନୀୟ ଘଟଣା। ମୋପେଡ ଗାଡିରେ ଲାଗିଲା ନିଆଁ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଧରଣର ଅଘଟଣ ଟଳି ଯାଇଥିଲା। ତୁରନ୍ତ କର୍ମଚାରୀମାନେ ଅଗ୍ନି ନିର୍ବାପକ ଚାଲୁ କରିଦେଇଥିଲେ, ଫଳରେ ନିଆଁ ନିୟନ୍ତ୍ରଣକୁ ଆସିଥିଲା। ନରେନ୍ଦ୍ରକୋଣ ଅଞ୍ଚଳର ମମିତା ଦେଇ ତାଙ୍କ ଗାଡ଼ିରେ ପେଟ୍ରୋଲ ପକାଉଥିବା ସମୟରେ ରାବେଣା ରାଓ ନାମକ ଜଣେ ଯୁବକ ସେହି ସମୟରେ ଦିଆସିଲ ମାରି ନିଆଁ ଲଗାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ସୌଭାଗ୍ୟବଶତଃ ପେଟ୍ରୋଲ ପମ୍ପ କର୍ମଚାରୀ ଅଗ୍ନି ନିର୍ବାପକ ଯନ୍ତ୍ର ଆଣି ନିଆଁକୁ ଆୟତ୍ତ କରିବାରୁ ପେଟ୍ରୋଲ ପମ୍ପରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟଣା ଟଳିଯାଇଛି। କ'ଣ ପାଇଁ ରାବେଣା ଏଭଳି କାଣ୍ଡ ଭିଆଇଲେ ସେ ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ଘଟଣାର ତଦନ୍ତ ପାଇଁ ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି।